ତମ କଥାରେ ବସି ପଇଲେ। ମୁଁ କଣ ଡରୁକୁରା? ନୟାଗଡ଼ରେ ଯୋଉ ପାଲା ହଉଥିଲା, ତମେ ଦି ଗାୟିକା ପାଳିଆଙ୍କ ଭିତରେ କୁଟାକୁଟି ହେଲ। ମୁଁ କୁଟାକୁଟି କରିଛି କାହାକୁ?
ନା।
ମୁଁ ଠିକ ନା ଖସିକି ଯାଇକି ସ୍କୁଲ ବାରଣ୍ଡା ତଳ କରେ ବୁଦାମୂଳେ ଲୁଚିକି ବସିଲି। ମୋର କେତେ ସାହସ ଦେଖ, ଚିନ୍ତା କର।
ଆଉ କଣ? ସ୍ୱାଧୀନ
ଏ ତୋ ଆଇର କଣ ନାଚ ଦେଖେଇ ଦଉଛୁ ନା?
ହିମବନ୍ତ। ରାଗ କାମତି ତାଳ ହେଲା ତ୍ରିପଟା।
ତ୍ରିପଟା ଆଜ୍ଞା।
ମାତ୍ରା ହେଲା 7।
ସାତ ମାତ୍ରା ତ୍ରିପଟା ଆଜ୍ଞା।
ଟିକେ ରଗତି ବଜା।
ହରେ ଗୋପାଳ।
ଆକ୍ସନ ଗୁଡାକ ମୋ ଆଡେ କାହିଁକି କରୁଛ?
କାହାଆଡ଼େ ପଳେଇଲା ଆକ୍ସନ?
ତଣ୍ଟି ଚିପି ଦେଲେ କାହାର କରୁଛ?
ନାଇଁ, ଏବେ ବିଚାର କର, ଆମେ ଯୋଉ ତମ୍ବାରେ ପିତ୍ତଳରେ କୁଟାକୁଟି ହଉଛୁ।
ହଁ।
ତମେ ସିଲଭର ହେଇକି ମଝିକି ପଶି ଯାଉଛ, ଚେପା ହେଇଯିବ ନା?
ଅଭୀଷ୍ଟ ପୂରଣ କରନ୍ତୁ, ମଙ୍ଗଳ କରିଥାନ୍ତୁ, ଯଶସ୍ୱୀ କରନ୍ତୁ, ଇଷ୍ଟ କଷ୍ଟ ଦୂର କରନ୍ତୁ। ଶିଖିନ?
ନାଇଁ ସାର୍।
କହିଲ।
କଣ କହିବି?
କୁହ ମା।
କଣ ହେଇକି ମାଲୋ?
ହଁ, ତମ ଉପରକୁ ମୃଦଙ୍ଗ ବା ହାତ ଉଠେଇ
ଆପଣଙ୍କ ଉପରକୁ ମୃଦଙ୍ଗ ବା ହାତ ଉଠେଇ ବା ତଣ୍ଟି ଚିପି ମୋର ଭୁଲ ହେଇଗଲା,
ମୋର ଭୁଲ ହେଇଗଲା, ମତେ କ୍ଷମା କର।
ମତେ ଖିଅର କର। ପୁଅ ଘିଅ ଛିଆ ଆଠମଣି ସର ହେଇକି ଅଛି, ଖସି ଯାଉଛି ଆଉ। ମାଲୋ।
ତମ ଉପରକୁ ହାତ ବା ମୃଦଙ୍ଗ ଉଠେଇ
ଆପଣଙ୍କ ଉପରକୁ ମୃଦଙ୍ଗ ବା ହାତ ଉଠେଇ ମୋର ଭୁଲ ହେଇଗଲା,
ମୋର ଭୁଲ ହେଇଗଲା, ମତେ ମାଫ କର।
କାଇଁ କର?
ହବ?
ହଁ, ପାଟିରେ ପଶୁନି ସାର୍। ଗୋଟାଏ କଥା କହିବି, ଆପଣ ଖୁସି, ମୁଁ ଖୁସି, ସବୁ ଖୁସି।
ଯାହା କହିଲ।
I am sorry. ଶୁଣିଲ?
ହଁ, କହିଲ ଦେଖିବା।
T T T M P F.
IPS, IS, OS, ତାପରେ ଏଗୁଡ଼ା ଗୋଟେ ଡିଗ୍ରୀ ଅଛି। TTMBF, ତାର ଫୁଲ ଫର୍ମ କଣ?
ଟିରେ ଟାଣି, ଦ୍ୱିତୀୟ ଟିରେ ଟୁଣି।
ହଁ।
ଟୁଣି। ଏମ ରେ ମାଇନର ମାନେ ସପ୍ତମ, ବି ରେ 12 ଥର, ଏଫ ରେ ଫେଲ। ଟାଣି ଟୁଣି ହେଇକି ସପ୍ତମ କ୍ଲାସରେ ମୁଁ 12 ଥର ଫେଲ ହେଇଛି। ଦେଖ ମୋ ବାପାର କେତେ ଧୈର୍ଯ୍ୟ।
ଆଚ୍ଛା ଆଚ୍ଛା।
ସେ କ୍ଲାସରେ ହେମିତି ବସେଇଥାନ୍ତି, ଘରକୁ ଆଣନ୍ତିନି।
ହଁ ହଁ
ଆହୁରି ସେ ସପ୍ତମ କ୍ଲାସରେ ଫେଲ ହେଇଥାନ୍ତି ତ ଦିଦି ବଦଳି ହେଇକି ପଳେଇଲେ।
ଦେଖୁଛନ୍ତି ମୋ ବାପା ପାଠ ପଢା ସହିତ ଦିଦିଙ୍କର କନେକ୍ସନ କଣ?
ସିଏ ମତେ ଭଲ ଅଣ୍ଡା ଦିଅନ୍ତି, ଆମର ତରକାରୀ କର।
ଦିଦି ଅଣ୍ଡା ଦିଅନ୍ତି?
ଆଉ କିଏ ସାର୍?
ସାର୍ ନୁହଁ କି ଦିଦି ନୁହଁ, କୁକୁଡ଼ା ଅଣ୍ଡା ଦିଏ।
କୋଉ ସ୍କୁଲରେ ଗୋଟା କୁକୁଡ଼ା ଦେଖିଦବ ଦେଖିଆ କହିଲ। ତାକୁ ଦିନେ ପଚାରିଲି, ସିଏ ମନା କଲେ ମୁଁ ଜାଣିନି। ସାର୍ କହିଲେ I don't know ଅର୍ଥ କଣ?
ମୁଁ ଜାଣିନି।
ତମେ ଜାଣିନା?
ହଁ।
ତମ ସାର୍ ବି ଏମିତି ମଝିରେ କହିଲେ ମୁଁ ଜାଣିନି।
ମୋ ଗୁରୁ ବି କହିଲେ ଏ ସେ ଜାଣିନାହାନ୍ତି, ଇଏ ଭାଇମାନେ ବି କହିଲେ ମୁଁ ଜାଣିନାହିଁ।
ହଁ ପା।
ତମ ଦିଦି ଯୋଉ ୱାର୍ଡଟା ଶିଖେଇଛନ୍ତି।
ଭୁଲ ଆଉ ଇଂଲିଶଟା କହିଲା, ଓଡ଼ିଆଟା କହିଲାନି।
ସ୍ଥିର ମନେ ସ୍ଥିର ଚିତ୍ତରେ ଦୁଇ ପଦ ପ୍ରଭୁଙ୍କ କଥା କହି ଲକ୍ଷ୍ୟ କଥାରେ କଥି କହି ସୁନ୍ଦର ପ୍ରସଙ୍ଗଟିଏ କହିବା ପାଇଁ ଯିବା, ଯାହାକି ସଜ୍ଜନ ବିଦ୍ୱାନ ମା ମାନେ ବସିଛନ୍ତି, ଯୁବକ ଭାଇମାନେ ବସିଛନ୍ତି, ସମସ୍ତେ ବୁଝିବା ପାଇଁ କୋଉଠି ଅଛି କହିବ ଦେଖିବା।
ଦାରିଙ୍ଗବାଡ଼ି, ଦାରିଙ୍ଗବାଡ଼ି ନହେଲେ ଫ୍ରିଜ ଭିତରେ ଦେଖିବ, ଆଇସ୍ ବକ୍ସରେ ଏମିତି ବରଫ ରଖା ହେଇଛି।
ତମକୁ ମୁଁ ପଚାରୁଛି।
ବିଶେଷ ସୂଚନା।
ଇଗୋ କେମିତି ଲେଖାଯିବ? EGO।
Ego.
Ego, ego କହିଲେ ଅହଙ୍କାର। ତାହେଲେ ଇ ରେ କଣ, ଜି ରେ କଣ, ଓ ରେ କଣ? ଏଣ୍ଡିଂ ହେଲା କଣ? ହେଲା ଆଉଟ। ଭଗବାନଙ୍କୁ ଆଉଟ କରିଦେଇଛି। ଆର୍ଯ୍ୟବର୍ତ୍ତ ଭାରତ ଭୂଖଣ୍ଡରେ ବରଫର ପାହାଡ଼ଟା ଆଜ୍ଞା କେଉଁଠି ଅଛି? ଲେଖିଲେ କୁମାର ସମ୍ଭବ କାବ୍ୟ ମହାକବି କାଳିଦାସ। ଏ ବଣ ମୁକୁଳି ତୁମେ ଜାଣିନାହ ପରା ଶୀତଳ ଠାଣି। ବେଙ୍ଗୁଲିଟା ହୋଇ ସଫାରେ କହୁଛ। ଏ ଭଉଣୀ, ମହାସମୁଦ୍ରରେ ଆଖିଏ ପାଣି। ଦେବତା ଭାରତ ଭୂଖଣ୍ଡରେ ଉତ୍ତର ଦିଗରେ ଦିଶି ଦେବତା ଦେବତାମାନଙ୍କର ଆତ୍ମା ସଦୃଶ୍ୟ। ଭାରତ ଭୂଖଣ୍ଡରେ ସୁନ୍ଦର ଆଜ୍ଞା ଗୋଟେ ପର୍ବତ ଅବସ୍ଥିତ ହୋଇଛି। ହିମାଦ୍ରି ଝରା ହିମାଳୟ। କିନ୍ତୁ କବି କହିଲେ ସେଟା ହଉଛି ଗୋଟେ ବାଛୁରୀଟା।
ଆଜ୍ଞା। ସାର୍।
ହଁ।
ଏଡ଼େ ବଡ଼ ହିମାଳୟ ପାହାଡ଼, କାଳିଦାସ କହିଲେ କଣ ଗୋଟେ ବାଛୁରୀ? ଗାଈ କିଏ, ଗୋପାଳ କିଏ, କ୍ଷୀର କିଏ? ବାଛୁରୀ ଯଦି ହେଲା ହିମାଳୟ।
ମା କିଏ? ତା ମା ହେଲେ ପୃଥିବୀ।
ପୃଥିବୀ।
ଏବଂ ଗୋପାଳ ହେଲେ ଇଏ ପୃଥୁ ରାଜା।
ମା ହେଲା ପୃଥିବୀ, ଗୋପାଳ ହେଲା ପୃଥୁ ରାଜା।
ଆଉ କ୍ଷୀର ଭାସ୍ୱନ୍ତୀ ରତ୍ନାନି।
ଆଜ୍ଞା।
ହିମାଳୟ ହେଲେ ରାଜା।
ସାର୍, ଯଦି ହିମାଳୟ ହେଲା ରାଜା, ତା ରାଣୀ ଥବ। ଟିକେ ଓଡ଼ିଆ ନ କହିଲେ କି
ଓଡ଼ିଆ ହବ ହବ, କିନ୍ତୁ ଧୈର୍ଯ୍ୟ ଧର। ଆଉ ମୁଁ କାବ୍ୟ କରିବି ଯଦି ଓଡ଼ିଆରେ କହିବି, ତାହେଲେ କାବ୍ୟର କିଛି ମହତ୍ଵ ରହିବନି।
ମୁଁ ତ ବୁଝିପାରୁନି ଆଉ।
ନାଇଁ?
ନାଇଁ ବା।
ତମେ କଣ ଜ୍ଞାନୀ ବାବା?
ଆପଣ ଇଂଲିଶରେ ବିଷୟ କରନ୍ତୁ, ଫଟ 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 ସବୁ ବୁଝିଯିବି। ସଂସ୍କୃତ ଗୁଡ଼ାକ ହେବନି।
ଋଷିମାନେ ମାନସ ପଟଳରେ ଚିନ୍ତା କଲେ, କନ୍ୟାଟିଏ ସୃଷ୍ଟି କରିବେ। ମନର କନ୍ୟା ସୃଷ୍ଟି ହୋଇଥିବାରୁ ନାମ ହେଲା ତାର ମେନା।
17 ବର୍ଷ ହେଲା ବାହାଘର ହେଲାଣି, ଆର ବକଟେ ଛୁଆ ହଉନି, ତା ସ୍ତ୍ରୀର ବକଟେ ଛୁଆ ହଉନି। ଯୋଗୀ ମୁନି ଋଷିମାନେ ମନେ ମନେ ଗୋଟେ ଛୁଆ ଜନ୍ମ କରିଦେଲା।
କନ୍ୟା ନା ହେଲା ମେନା। ଉପଯୁକ୍ତ ବୟସ ହେବାରୁ ରାଜା ହେଲେ ହିମାଳୟ। ହିମାଳୟ ରାଜା, ମେନା ହେଲା ଆଜ୍ଞା ରାଣୀ। ବିଧିଗତ ଭାବରେ ଆଜ୍ଞା ବିବାହ ହୋଇଛନ୍ତି। 10 ମାସ 10 ଦିନ ସମ୍ପୂର୍ଣ୍ଣ ହୁଅନ୍ତେ ସୁନ୍ଦର ପୁଅଟି ଆଜ୍ଞା ଜନ୍ମ ଦେଇଛନ୍ତି। ନାମ ହେଲା ଆଜ୍ଞା ମୈନାକ।
ରାଜା ହେଲେ ହିମାଳୟ, ରାଣୀ ହେଲେ ମେନା।
ହଁ। ହଁ।
ବାହାଘର ପରେ କଣ ଜନ୍ମ ହେଲା?
ଜନ୍ମ ହେଲା, ନା ହେଲା ମୈନାକ। ସେ ମୈନାକ ଗର୍ଭରେ।
ସ୍ଥାନ ନେଲା।
ଶିବଙ୍କର ପୂର୍ବରେ ହେଲେ ସେ ସ୍ତ୍ରୀ।
ମେନାକ ଗର୍ଭରେ କେମିତି କୁଚେଇ କାଚେଇ ହେଇକି ପଶିଲେ?
କେମିତି ଆଜ୍ଞା? ଦେହାନ୍ତ ହୋଇଛି ସତୀଙ୍କର ଦକ୍ଷା। ରାମ ହେ ମନ ମନୋରମା ହେ।
ରାଜା ହେଲେ ଦକ୍ଷ, ତାଙ୍କ ସ୍ତ୍ରୀ ନାଁ କଣ? ପ୍ରସୂତି।
ହଁ।
ସେ କେଜାଏ ଜନ୍ମ କରିଥିଲେ? 60ଟା ଝିଅ, ଗୋଟାଏ ପୁଅ।
ହଁ।
ଆଉ ବୁଢ଼ୀର ଦମକୁ ମାନିବା।
ଜଗନ୍ନାଥ ଦାସ କହିଲେ।
କଣ କହିଲେ?
ଲକ୍ଷ ସଭା ମଧ୍ୟେ ଗଲେ ବ୍ରହ୍ମାଚରଣେ ବ୍ରହ୍ମାଙ୍କୁ ପ୍ରଣାମ କଲେ, ବ୍ରହ୍ମା ଆଲିଙ୍ଗନ ଦେଲେ। ମୁଁ ହେଲି ଶ୍ୱଶୁର।
ସିଏ ଶ୍ୱଶୁର ପୁଅ।
ଆଶା ଗଣ୍ଡଗୋଳ କର।
ମୋ ଶ୍ୱଶୁର?
ହଁ।
ମୋ ଶ୍ୱଶୁରର ସେ ପୁଅ, ଶ୍ୱଶୁର ପୁଅ।
ଶ୍ୱଶୁର ସେ ଜଇଁ ପୁଅ।
କୋଉ ପୁଅ?
ଶ୍ୱଶୁର ଓ ଜଇଁ ପୁଅ। ତେଣୁ ଶ୍ୱଶୁର ପ୍ରଣାମ ଖାଇବା ପାଇଁ ଜୁଆଇଁ।
ଆଜ୍ଞା।
ଯେତେବେଳେ ଆଜ୍ଞା ଆଗ ଦୁଆରକୁ ଯାଉଛନ୍ତି, ଆଶା କରି ଆସିଥିଲି ଜୁଆଇଁ ମତେ ପ୍ରଣାମ କରିବ। ରାଗି ଆଜ୍ଞା ହୋଇଅଛି।
ମୋ ସ୍ୱାମୀ ଜାଣିଥିଲେ।
ନାରାୟଣ ସର୍ବରିଷ୍ଟ ଘନ ମଙ୍ଗଳ କରନ୍ତୁ, କଷ୍ଟ ଦୂର କରନ୍ତୁ, ସର୍ବେ ଗୋଳାମତି ପ୍ରଭାନ୍ତି। ତାହାର ନାମ ମାତ୍ର ଶିବ ସ୍ୱଭାବେ ଶିବ।
ଭାଗବତୀ ଯଦି ପ୍ରଣାମଟା ନ କଲା, କଣଟା ଦେଶ ଦୁନିଆ ଭାସିଗଲା କହିବ?
ମୁଁ ପାଇଁ ଶିବ ବିହୀନ ଯଜ୍ଞ କଲି।
ଆଉ 60ଟାରୁ 59 ଝିଅ ଜନ୍ମ କରି ଯେତିକି କଷ୍ଟ ପାଇନଥିଲି, ଏଇ ଝିଅଟାକୁ ଜନ୍ମ କଲା ବେଳେ କମ କଷ୍ଟ କିଲ?
ଓ।
ତମେ ଦିନେ ଦିନେ ଖୁଣ୍ଟରେ ବାନ୍ଧିଦେଲ, ସିଏ ଯେତେବେଳେ ମୋ ଗର୍ଭରୁ ବାହାରିଲା, ଖୁଣ୍ଟକୁ ଓପାଡ଼ି ନେଇଯିବା ପାହାଡ଼ ଉପରେ ଠିଆଇ ଦେଲି। ଅନେଇଲ।
କଣ ନେଲ?
ସେ ଢେର ରାଗ ମୋ ଆଗରେ ଦେଖେଇଲ।
ମତେ ସେ ରାଗ ଦେଖେଇବନି।
ଅନେଇଲ, ମୁଁ କଣ ନାଇଁ କଣ କରିବି?
ତମେ ମତେ ଚିହ୍ନିଛ?
ବୋପାଲୋ, ଆରେ ଚଇତା ତୁ ମଲେ ମୋର କେତେ ଘଇତା କ୍ୟା କରେଗା, କାଲି ଘଇତା କ୍ୟା କରେଗା। ଇଏ ବୁଢା ଆରେ କମ ଖତରେ ଯାଇକି 61 ଜନ୍ମ କରୁଛି, ଆଉ ଯୋଉଠି ଗଲେ 15ଟା ଜନ୍ମ କରିବି। କଣ ଟାଙ୍କି ଏତେ ଦୁର୍ବଳ? ଇଏ ବୁଢା ମତେ ଇଏ।
ଅମୃତ ପିଇକି ଦେବ, ବିଷ ପିଇକି ମହାଦେବ।
ସାରେ।
ଓ।
ସମସ୍ତେ ଦୁନିଆରେ ଭାତ, ଡାଲି, ତରକାରୀ, ମାଛ ଖାଉଛନ୍ତି। ସେମାନେ ହେଲେ ମାନବ। ମୁଁ ତ ଟିକେ ବିଷ ଖାଇଦେଲେ ମୁଁ ହେଇଯାନ୍ତି ମହାମାନବ।
ମହାଦେବ ମହେଶ୍ୱର ଏଡ଼େ ବଡ଼ ଜ୍ଞାନୀ ହୋଇ ଆଜ୍ଞା ତାଙ୍କର କଣ ଭୁଲ ହବ? ପୁତୁରା ବୟସ ଥାଉ, ପିଇସି ହେଉ କିମ୍ବା ମାଉସୀ ହେଉ, ଖୁଡ଼ି ହେଉ, ଯଦି ବୟସରେ କମ ହୋଇଥିବେ ତାହେଲେ ସେ
କାଇଁ ଏତେ କଣ ଡାକ?
ବାପା ଚର୍ଚ୍ଚା କରୁଛନ୍ତି।
ନାଇଁ, ସ୍ତ୍ରୀ ମାନେ ଏମିତି କଣ ହେଇକି ଡାକିଲେ ଗୋଟା କିଛି କାମ ତାଙ୍କର ଥବ। କଣ ହେଲା ସତୀ?
ବାପାଙ୍କର ଚର୍ଚ୍ଚା ଦେଖିବାକୁ ମୁଁ ଯିବି। ଦେହାନ୍ତ ହୋଇଛି ସତୀଙ୍କର।